ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସରେ। ଫ୍ରେଣ୍ଡସ୍, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ମୋ ଝିଅର ମୁଁ ଚୁନିରେ ପିନ୍ ଲଗେଇ ଦେଉଛି, କାହିଁକିନା କାଲି ତାକୁ ଧରିକି ଆସିଥିଲୁ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ବୁଲି ଦେଖିବା ବୋଲି। ଆଜି ତାର ଟାଇମ୍ ହେଇଗଲାଣି, କଲେଜ ଟାଇମ୍। ସେ ବାହାରି ସାରିଲାଣି। ଏଠି ଏଇଠୁ ଧରୁନୁ, ଏଇଟା ଆଗେ ପିନ୍ ମାରେ। ତ ତାକୁ ତା ପିନ୍ ଦେଇ ଦିଆହେଉଛି ତା ଚୁନିରେ। ସେ ବାହାରି ସାରିଲାଣି ଅଲରେଡ଼ି। ହଜବେଣ୍ଡ ମୋର ବାଇକ୍ ବାହାର କରୁଛନ୍ତି ବାହାରକୁ। ତ ଦେନ୍ ଆମେ ସେ ମୋ ହଜବେଣ୍ଡ ଆକୁ ଛାଡ଼ିକି ଆସିଲେ ଆମେ ବାହାରିବୁ ମନ୍ଦିର ଦର୍ଶନ କରି, କାହିଁକି ନା ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଯେହେତୁ ମନ୍ଦିର ଦର୍ଶନ କରିବା ନିହାତି ଜରୁରୀ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ କାମ ସାରି ସାରିଲିଣି। ଚାଲନ୍ତୁ।
ଦେଖିଲା ବେଳେ ରାସ୍ତାରେ ଗଲା ଟିକେ ଏଇଟା ହବନି।
ସକାଳୁ ସକାଳୁ କ'ଣ ବଲ ବଲ ହଉଛି ସଂକ୍ରାନ୍ତିଟାରେ? ରାଗ ହେଇଯାଉଛି ମୋ ଝିଅର। ଚୁନି ମତେ ପକେଇ ଆସିନା ଆମ ଟାଇମ୍ରେ ଆଉ କ'ଣ ଏମିତି ଚୁନି ପକାଉଥିଲୁ?
ଏମିତି ପକାନ୍ତି।
ଦେଖି।
ଏମିତି କେହି ପକେଇଥିନି ହେଲା।
ଏ ତ ସାଙ୍ଗକୁ କହିବୁ, ଯୋଉ କିରଣକୁ କହିବୁ କରିଦବ।
ଆମ ଲାଇନ ଯାଉ ଯାଉ କିଏ ତ ଏନେ କରିଦବ? ସବୁ ତ ଏମିତି ବସିଥିବେ ନା କରିଦେବା ପାଇଁ। ଏମିତି ପକେଇଛି ଏରା ଏମିତି।
ଆରେ, ତୁ ବସରେ ଗଲାବେଳକୁ କରିଦେବୁ, କ୍ୟାମ୍ପ ପାଇଁ ଏମିତି ହଉଛୁ?
ହେ, ପୁଅ ପିଲାଟା ଥିବେ, ପୁଅ ପିଲାଙ୍କ ଆଗରେ ଏନେ ଚୁନି ସାଇଜ କରିବି, ମୋର ଦିନ ଯାଉନି।
ଏଇ ଗଧ, ଉଠୁନୁ କ'ଣ ପାଇଁ? ସଂକ୍ରାନ୍ତିରେ ଶୋଇଛୁ ଏତେ ଲାଗେ? ଉଠୁଛୁ ନା?
ଏରା ଏମିତି ନାହିଁ।
ଉଠିକି ଯା। ଝିଅ ହଷ୍ଟେଲ ପଳେଇଲା, ଟାଇମ୍ ହେଇଗଲାଣି, ତରତର ହେଇକି ଯାଇଛି। ସେ ଚୁନି ନାଗି ମୋ ସହିତ ଯେତେ ବଲ ବଲ ହେଇକି ସେ ଯାଇଛି, ଯେଉଁଟା ମୋତେ ଜଣା ନାହିଁ। ମୋତେ କହୁଛି, ତୁ ତୋ ଟାଇମ୍ରେ କ'ଣ ଚୁନି ପକଉନଥିଲୁ? ଏମିତି ପିନ୍ ମାରିକି ସେ ଷ୍ଟାଇଲ୍ ପର୍ଯ୍ୟନ୍ତ ଆମେ ପକେଇ ଦେଇକି ଆମେ ଆମର ଯାଉଥିଲୁ। ତ ବଲ ବଲ ହେଇକି ଗଲା। ଫାଇନାଲି କେତେବେଳେ ପହଞ୍ଚୁଛି କେଜାଣି। ତ ସେଠୁ ଆସିଲେ ଆମେ ବାହାରିକି ଯିବୁ ମନ୍ଦିର। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ମନ୍ଦିର ଯିବୁ। ଆମ କାର୍ ବି ଟିକେ ଆଜି ପୂଜା ହେବାର ଅଛି, କାହିଁକିନା ଦଶହରାରେ ଆମ କାର୍ ଆଜି ପୂଜା ହେଇନଥିଲା। ଦଶହରା ପୂର୍ବ ଦିନ ଯେତେବେଳେ ଗାଡ଼ି ଧୋଇକି ଆଣିଲେ, ଗ୍ୟାରେଜ ରୁମ୍କୁ ଭର୍ତ୍ତି କରୁଥିଲେ, ତ ସେଥିରେ ମାଡ଼ ବାଜିକି କ୍ରାସ୍ ହେଇକି ଚେପା ହେଇଯାଇଥିଲା। ତ ତାକୁ ଦିଆଯାଇଥିଲା ସୋରୁମ୍ରେ, ଠିକ୍ କରିକି ଆସାହେଇଛି। ତ ଆଜି ଆମେ ବାହାରିଲୁ କାର୍ ପୂଜା କରିବା ପାଇଁ। ରୋଷେଇବାସ ସବୁ ସରିସାରିଲାଣି। ତ ମୁଁ ଚାଲିଲି, ଏଥର ବାହାରିବି। ଚାଲନ୍ତୁ ଦେଖିବି କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଦେଖିବି ଆଜି ସଂକ୍ରାନ୍ତିରେ କ'ଣ କ'ଣ ବନେଇ ସାରିଲିଣି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, 21 ପ୍ରକାର ପଡ଼ିକି ପନିପରିବାରେ ତରକାରୀ ହୁଏ। ତ ମୁଁ ସେଟା ତ କରିସାରିଲିଣି, ଅନ୍ଧାରୁ କରିସାରିଲିଣି ଝିଅ ଖାଇକି ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇ ସାରିଲିଣି। ଚା ତ ଅଲମୋଷ୍ଟ ବନା ସାରିଲାଣି। ଏଠି ଅଟା ଚକଟିକି ରଖିଦେଇଛି। ଏଠି ହେଇଛି ଛତୁ ମସଲା, ଡାଲମା, ଘାଣ୍ଟ ତରକାରୀ। ଏଠି ଉଷୁନା ଭାତ, ସେଠି ଅରୁଆ ଭାତ ହେବ, ପାଣି ବସିଛି। ଏତିକି ସବୁ ଆଇଟମ୍ ମୁଁ ଅନ୍ଧାରୁ ଉଠିକି କରିସାରିଲିଣି। ମନ୍ଦିର ଗଲେ ଆସିଲା ବେଳକୁ ଲେଟ୍ ହେବ। ତ ଆସିଲେ କେତେବେଳେ ରୋଷେଇ କରିବି। ତ ରାତି 4ଟାରୁ ଉଠିକି ସବୁ କାମ ସାରିଦେଇଛି। କୃଷ୍ଣା, ତୋର ଆଜି ସ୍କୁଲ ଅଛି? ସଂକ୍ରାନ୍ତିରେ ସ୍କୁଲ ଥିବ। ସଂକ୍ରାନ୍ତିରେ କ'ଣ କ'ଣ ଫେଷ୍ଟିଭାଲ। ତ ଝିଅ ଖାଇକି ଗଲା ରୁଟି ଛତୁ, ପୁଅ ଲାଗି ରୁଟି ଦୁଇଟା ବନେଇବା। ରୋଷେଇ ତ ମୋର ସରିଗଲାଣି। ତ ଚାଲିଲି, ଏଥର ବାହାରିବି ମନ୍ଦିର ଯିବା ପାଇଁ। ହଜବେଣ୍ଡ ଆସିଲେ ମନ୍ଦିର। ହାଇ ଫ୍ରେଣ୍ଡସ୍, ମନ୍ଦିର ଯିବା ପାଇଁ ମୁଁ ପୁରା ରେଡ଼ି ହେଇସାରିଲିଣି। ପୁଅର ତ ଆଜି ସ୍କୁଲ ଅଛି, ସେ ଚାଲିଗଲା ସ୍କୁଲ। ତ ସବୁ କାମ ସାରିକି, ରୋଷେଇବାସ ସାରିକି, ପୁଅକୁ ସ୍କୁଲ ବିଦା କରିକି 8:45 ହେଲାଣି। ମୁଁ ଏଥର ବାହାରିଲି ମନ୍ଦିର। ଚାଲିଲି, ବାହାରିକି ଚାଲିଲୁ ହିଙ୍ଗୁଳା ମନ୍ଦିର ଦର୍ଶନ। ହିଙ୍ଗୁଳା ମନ୍ଦିରରେ ବି ବହୁତ ଲୋକ ହେଇଥିବେ ଯେ ଆଜି। ଲିଟିଲର ଇଚ୍ଛା ଥିଲା, ସେ କହିଲା ଆମେ ସାଙ୍ଗ ହେଇକିନା ଯିବେ, ଯିବା ହିଙ୍ଗୁଳା ମନ୍ଦିର। ସେ ଆସିଲା, ଆଉ ଥରେ ଯିବ ଭାରି। ଏଇ ଦୀପାବଳି ଦିନ କୋଉ ହବ, ସେଦିନ ତ ସୂର୍ଯ୍ୟପରାଗ। ହିଙ୍ଗୁଳା ମନ୍ଦିର ରାସ୍ତା ଯିବା ବାଟରେ ଅଧା ବାଟ ଟାକିଛୁ। ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି। ଏଠି ଯାଇକି ଆତ କିଣୁଛନ୍ତି। ଭଲ ଅଛି କି? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହିଙ୍ଗୁଳା ମାଆଙ୍କ ସାମ୍ନାରେ। ଆମ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନିରୂପ ମା ହିଙ୍ଗୁଳା ମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି। ନବା ଭୋଗ। ଏଠି ଭୋଗ କିଣା ଚାଲିଛି ସବୁ। କଦଳୀ ଆମେ ଆଣିଛୁ ଭାଇ।
ହଁ, ହେଲା, ଆଉ ଆପଣଙ୍କୁ ଦେବିନି, ମୁଁ କାଟିକି ଦେଖିବା।
ଓହୋ।
ଆପଣ ଖାଲି ପଚାରିବେ କାଳେ ଆଣିଥିବେ।
ଆସ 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 ଆସ, ଦେଖାଯାଉନି ତ, ଚଳିବ।
ଦର୍ଶନ ଆମର ସରିଗଲା। ଏବେ ଆମେ ଚାଲିଲୁ, ଆମ ଗାଡ଼ି ପୂଜା ହେବ। ଗାଡ଼ି ପୂଜା ଷ୍ଟାର୍ଟ ହେଲା। ଫାଇନାଲି ମନ୍ଦିର ମାଳି ଆସିଗଲେ ପୂଜା ପାଇଁ। ପବନ ହଉଛି, ଉଡ଼ି ଯାଉଛି। ଦୁଇଟା କାଠି ଏକା ବେଳେ ଦେଇକି ମାରୁନ, ଲାଗିବ, ରହିବ। ଧୂପକାଠିଟା ବି ଲଗେଇକିନା ଆଣିଦିଅ, ନହେଲେ ନେଇଯାଅ। ନହେଲେ ଧୂପକାଠିଟା ଏଇଟା ଲଗେଇବାକୁ ପଡ଼ିବ ନା କଦଳୀରେ। ଏଇ ଯାଇଛନ୍ତି ଏଠିକି ଲଗେଇବା ପାଇଁ। ଦୀପ ଆସିଲେ, ଧୂପକାଠି ନେଇକି ଯାଇଛନ୍ତି ଏଠି। ଡ୍ରାଇଭର ଚଲା, ଲେମ୍ବୁରା ଚେପ। ଏଇଟା ନିଅ, ଯୋଉ ଏଇଟା ନିଅ, ଭିତରେ ଆମର ରଖିଦିଅ। ଏଇଟା ନିଅ, ଭିତରେ ରଖିଦିଅ ଆମର କାର ଭିତରେ। ଏଇଟା ଆଗରେ ଦେଇଛନ୍ତି ମାଳର ଯେ। ହୁଁ, ନାଇଁ ନାଇଁ। ଚାଲ, ଲେମ୍ବୁ ଚାପ। ଚକ ତଳେ ଲେମ୍ବୁ ଦିଆହେଇଛି, ଚାରିଟା ଲେମ୍ବୁ ଚାରି ଚକ ତଳେ। କେଡ଼େ ଖରା କାଟିଲାଣି। ହୁଁ, ଫାଟିଲା। ହେତିକି ଗଡ଼େଇ ଦିଅ। କେତେ ବାଟ ଗଡ଼େଇ ନେଉଛ? ହଁ, ବୁଲେଇ ଦିଅ, ବୁଲେଇ ଦିଅ, ନହେଲେ ଯିବା ତ, ବୁଲେଇ ଦିଅ। ଆମ ଗାଡ଼ି ପୂଜା ସରିଗଲା। ଆମେ ଏବେ ବାହାରିଲୁ ଶିବ ମନ୍ଦିର ଯିବୁ ଦର୍ଶନ କରି। ଶିବ ମନ୍ଦିର ସେଠି ଆସିଲୁ, ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଚାଲିଲୁ ଆମେ ଶିବ ମନ୍ଦିର ଦର୍ଶନ ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ସୁଲଡା ଗାଁ ଶିବ ମନ୍ଦିରରେ। ଏଇଠୁ ନିଅ ପାଦୁକ, ପାଦୁକ ନିଅ, ନଉନ। ଇଏ ଗ୍ରହମାନଙ୍କର ରାଜା ଶନି ମହାପୁର। ସେଇ ଯେଉଁ କୁଆଡ଼େ ମନ୍ଦିର ଥରେ ନବତୀ ଦେଖିବା, ସେଠି ବି ଫୁଟଲିଙ୍ଗ ବାହାରିଛନ୍ତି। ମୋତେ କଟଣ୍ଡା ଦିଅ, ଭୋକ ଭୋକ କଲାଣି।
ପୁଣି ଇଏ ହେଇଯିବନି, କଦଳୀଟା ଗଲାବେଳକୁ ଦେଖି ପଚିଯିବନି।
ଖାଇଦିଅ ତମେ। ମୋ ପାଟିରେ ଯେଉଁ କଦଳୀଟା ଭଲସେ ପାଚିନି, ଜିଭରେ ଉପରେ ଲାଗିଗଲାଣି ସେରା।
ନଡ଼ିଆ ଖାଇବନି?
ସାଙ୍ଗ, ନଡ଼ିଆ ଖଣ୍ଡେ ଖାଇବା।
ଫୁଲ ଦେଇଛି।
ଏ ଗଛ ମୂଳେ ପକେଇ ଦିଅ ଫୁଲଟା। ଆମେ ଯେଉଁ ହିଙ୍ଗୁଳା ଠାକୁରଙ୍କ ପାଖରେ ନଡ଼ିଆ ଭାଙ୍ଗିଲେ କଷି ନଡ଼ିଆ ନା, ଏଇଟା ବି କଷି ନଡ଼ିଆ ଲାଗୁଛି ନାଇଁ? ନିଦ ଲାଗିଲାଣି ଫ୍ରେଣ୍ଡସ୍ ମୋତେ। ରାତି 4ଟାରୁ ଉଠିକିନା ସବୁ ରୋଷେଇବାସ ସାରିଛି, ଝିଅ ବି ଗଲା। ଆମେ ଏପଟେ ମନ୍ଦିର ଦର୍ଶନ କରିକି ଆସିଲୁ, ଶିବ ମନ୍ଦିର ଦର୍ଶନ କଲୁ, ମାଆଙ୍କ ହିଙ୍ଗୁଳା ମନ୍ଦିର ବି ଦର୍ଶନ କଲୁ। ତ ବାଜିଗଲାଣି କେତେଟା? 12:30। ତ ଏବେ ଚାଲିଲୁ ଘରକୁ। ଫାଇନାଲି ଘରେ ଆସିକି ହାଜର। ନିଦ ତ ପ୍ରବଳ ଲାଗିଲାଣି ମୋତେ, ଆଖି ଖାଲି ବିନ୍ଧିଲାଣି। ଚାଲିଲି ଏଥର ଚେଞ୍ଜ କରିନେବା, ଚେଞ୍ଜ କରିନେ ଯାହାହେଲେ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ।